ଓଁ ଶ୍ରୀମାତା ଶରଣಂ ମମ, ଓଁ ଶ୍ରୀ ଅରବିନ୍ଦ ଶରଣಂ ମମ। ସମସ୍ତଙ୍କୁ ପ୍ରଣାମ। ଆଜି ସିକ୍ରେଟ ନଲେଜ ଏପିସୋଡ 11, ଆଧ୍ୟାତ୍ମିକ ଗୁହ୍ୟ ଜ୍ଞାନ ଏକାଦଶ ଅଧ୍ୟାୟ ଭିତରକୁ ଆମେ ପ୍ରବେଶ କରୁଛନ୍ତି। ଆଲୋଚ୍ୟ ବିଷୟବସ୍ତୁ: ବିଶ୍ୱ ପ୍ରକୃତିର ଶିଖର ସବୁ ସ୍ୱର୍ଗର ପ୍ରତିବେଶୀ ସଦୃଶ। ବିଶ୍ୱ ପ୍ରକୃତିର ଶିଖର ସବୁ ସ୍ୱର୍ଗର ପ୍ରତିବେଶୀ ସଦୃଶ। Neighbours of heaven are nature's altitudes. Page 46 ଆମେ ଆଲୋଚନା କରିବା। ସିକ୍ରେଟ ନଲେଜର 11th episode, 11ତମ ଅଧ୍ୟାୟ ଭିତରକୁ ଆମେ ପ୍ରବେଶ କରୁଛନ୍ତି। ଆମେ ଯାହା ଅନ୍ତତଃ ଆମେ ପଢିବାକୁ ଯାଉଛନ୍ତି, ଗତକାଲିର ଲିଙ୍କ ଥିଲା ଏଇଭଳିଆ: A death bound littleness is not all we are, immortal our forgotten vastnesses, await discovery in our summit selves, unmeasured breadths and depths of being are ours. ଛୋଟିଆ ଏକ୍ଜାମ୍ପଲ ଦେଇକରି ଆକୁ ବୁଝେଇ ସାରିଲା ପରେ ଆମେ ଆଜିର ଆଲୋଚନାକୁ ଯିବା। ଗତକାଲି ଆମେ ବିସ୍ତୃତ ଭାବରେ ଆଲୋଚନା କରିଥିଲେ। ଜଣେ ପ୍ରବଳ ଜ୍ଞାନୀ, ଧୀମାନ, ସିଦ୍ଧ ସାଧକ, କିନ୍ତୁ ଯୁବକ। ଯୁବାବସ୍ଥାରେ ବହୁତ କିଛି ସିଦ୍ଧି ଲାଭ କରିଥିଲେ। ସେ ସିଦ୍ଧି ଲାଭ କରିସାରିଲା ପରେ ତାଙ୍କ ଭିତରେ ସବୁ ଠିକ ଥିଲା, କିନ୍ତୁ ଗୋଟିଏ ଦେଖିବା ପାଇଁ ବପୁଷ୍ମାନ, ସୁନ୍ଦର ଦେଖିବା ପାଇଁ, ବୁଦ୍ଧିମାନ, ଧୀମାନ, କୌଣସି ଜାଗାରେ ଜ୍ଞାନ ଦେଖିବା, ଚରିତ୍ର କୌଣସିଥିରେ ତ୍ରୁଟି ନଥିଲା, କିନ୍ତୁ ଗୋଟିଏ ତ୍ରୁଟି ଥିଲା, ସେ ପ୍ରବଳ ଅହଙ୍କାରୀ, ପ୍ରବଳ ଅହଙ୍କାରୀ। ଯୌବନଂ ଧନ ସମ୍ପତ୍ତି ପ୍ରଭୃତମ ଅବିବେକତା ସର୍ବେ ଏକ କିମେବಂ ଚତୁଷ୍ଟୟମ୍। ଯଦି ଜଣଙ୍କ ପାଖରେ ଯୌବନ, ଧନ ସମ୍ପତ୍ତି, ପ୍ରଭୃତ ଅବିବେକତା, ଏ ଚାରିଟା ଯାକ ଜିନିଷ ଯଦି ଗୋଟି ଗୋଟିକି ରହିଲେ ବି ଗୋଟେ ଲୋକ ବର୍ବାଦ ହେଇଯିବ, ତା କଥା କଣ କୁହାଯିବ। କିନ୍ତୁ ଚାରିଟା ଯାକ ଯଦି ଗୋଟାଏ ଜାଗାରେ ରହିଲା, ଯୌବନ, ଧନ ସମ୍ପତ୍ତି, ଅବିବେକତା, ତାର ନ କହିବା ଭଲ, ତା ଷ୍ଟୋରି ନ କହିବା ଭଲ। ଯାହା ହଉ, ଇଏ ସବୁ ଯାକ ଭଲ ଜିନିଷ ଥିଲା, ଯୁବକ, ସୁନ୍ଦର ଦେଖିବା ପାଇଁ, ଜ୍ଞାନୀ, ସବୁ ଥିଲା, କିନ୍ତୁ ଗୋଟିଏ ଖରାପ ଜିନିଷ ଥିଲା, ତାର ଅହଙ୍କାରୀ, ପ୍ରବଳ ଅହଙ୍କାରୀ। ତେଣୁ ଭଗବାନ ଦେଖିଲେ ଇଏ ରହିବ, କାରଣ ଯୋଉଠି ଅହଙ୍କାର ରହିବ ସେଠି ଆଉ ପ୍ରେମ, ଦିବ୍ୟ ପ୍ରେମ ରହିବ କୋଉଠି, ଦିବ୍ୟ ଶକ୍ତି ଆସି ରହିବ କୋଉଠି, ଦିବ୍ୟ ଆନନ୍ଦ ରହିବ କୋଉଠି, ଅହଙ୍କାର ତ ଜାଗା ମାଡି ବସିଛି। ଯାହା ହଉ, ଭଗବାନ ଚାହିଁଲେ ଏସବୁ ଯିବା ଉଚିତ, ତେଣୁ ଏସବୁ ଆମ ପାଖରୁ ଯିବ, କିଛି ବ୍ୟସ୍ତ ହେବା ଦରକାର ନାହିଁ। ଦିନେ ସେ ଗୋଟେ ଜନପଦ ଦେଇକରି, ବାଟ ଦେଇକରି, ଗୋଟେ ଗାଁ ଭିତରେ ଦେଇକରି ପଶିକରି ଯାଉଛନ୍ତି। ଗାଁର ଶେଷ ମୁଣ୍ଡରେ ଗୋଟିଏ ଆମ୍ବ ବଗିଚା ଥିଲା। ସେଥିରୁ ଗୋଟିଏ ଆମ୍ବ ବଗିଚାରେ ଗୋଟିଏ ଚମତ୍କାର ଆମ୍ବଟିଏ ପାଚିଥିଲା। ଦୃଶ୍ୟ ହଉଛି କଣ, ସେ ଆମ୍ବ ବଗିଚାର ସେ ଆମ୍ବଟି, ତା ତଳେ ଠିଆ ହେଇଥିଲା ଏକ ବୃଦ୍ଧ। ସେ କଣ କରୁଛି, ଚେଷ୍ଟା କରୁଛି ସେ ଆମ୍ବଟାକୁ ଟାଣି ଆଣିକରି ଖାଇବା ପାଇଁ, କିନ୍ତୁ ହାତ ପାଉନି। ବାଡି ବି ବଢେଇଲା ବେଳକୁ ମଧ୍ୟ ତାକୁ ପାଇଲାନି, କେମିତି କଣ ସେ ତୋଳି ପାରୁନଥାଏ। ଏଇ ସମୟରେ ଇଏ ଯୋଉ ଯୁବକ, ସିଦ୍ଧ ଯୁବକ ସାଧୁ, ସେ ସେଇପଟେ ଯାଉଥିଲେ। କହିଲା, ଲୋକଟାକୁ ଟିକେ ଟିକେ ସହାୟତା କରିଦେଲେ ଲୋକଟା କିଛି ହେଇଯାଆନ୍ତା। ତେଣୁ ହାତ ବଢେଇଲେ, ସେ ଆମ୍ବଟାକୁ ପାରିକିରି ଆଣିକି ସେ ବୁଢାଟାକୁ ଦବା ପାଇଁ ଯାଉଛନ୍ତି। ହଠାତ୍ ଦେଖିଲା ବେଳକୁ ବୁଢାଟା ପକ୍କ କେଶ, ମାନେ ମରିବା ଏନି ମୋମେଣ୍ଟରେ ମରିବ, ମାନେ ଲୋଳିତ ଚର୍ମ, ପକ୍କ କେଶ, ଥରୁଛି, କମ୍ପୁଛି, ଆଖି ଗୁଡାକ କୋରଡ଼ଗତ। ଏଇଭଳିଆ ଗୋଟେ ଅବସ୍ଥା ଭିତରେ ସେ ଦେଖୁଛନ୍ତି ଯେ ଲୋକଟା ଠିଆ ହେଇଛନ୍ତି ଆମ୍ବ ପାଇଁ, ତାଙ୍କ ପାଟି, ଆମ୍ବ ଖାଇବା ପାଇଁ ତାଙ୍କ ପାଟିରୁ ଯେମିତି ଲାଳ ଗୁଡା ବାହାରି ପଡୁଛି। ଯୁବକ ତାକୁ ଦେଖିଲେ, ଆହୁରି ଗୋଟେ ବିଚିତ୍ର ଜିନିଷ ଦେଖିଲେ, ସେ ବୁଢାର ପଛପଟରେ ଦେଖୁଛନ୍ତି ମୃତ୍ୟୁର ଦୂତ ଗୁଡାକ ଠିଆ ହେଇଛନ୍ତି, ଏନି ମୋମେଣ୍ଟ ସେ ଲୋକଟା ମରିବ। ଇଏ ଦୃଶ୍ୟ ଦେଖିଦେଇ ସାରିଲା ପରେ ସେ ଦୃଶ୍ୟ ଯେତେବେଳେ ଦେଖିଲେ, ସେ ହଠାତ୍ ସେ ଯୁବକ ଜଣ, କାରଣ ପ୍ରଥମରୁ କହିଛି ସେ ଅହଙ୍କାରୀ, ହସିଦେଲେ, ଜୋର କରି ହସିଦେଲେ। ଇଏ କିଛି ବୁଝିପାରିଲେ। ବୃଦ୍ଧ ପଚାରିଲେ, କାହିଁକି ତୁମେ ହସିଲ? ନା, ହସିବିନି କଣ କାନ୍ଦିବି? ନା, କାହିଁକି, କଣ ଅସୁବିଧା ହେଲା? ନା, ତୋ ପଛପଟରେ ମୃତ୍ୟୁର ଦୂତ ଗୁଡାକ ଠିଆ ହେଇଛନ୍ତି, ମୁଁ ତାକୁ ଦେଖି ତୋର ଲୋଭ, ସେଠୁ ସେଇଥିପାଇଁ ଇଏ କହୁଛି, ମୂର୍ଖ, ତୁ ସେଇଥିପାଇଁ ହସୁଛୁ? ନା, ହଁ, ମୋର ପଛପଟରେ ତୁ ଯେମିତି ମୃତ୍ୟୁର ଦୂତ ଗୁଡାକୁ ଦେଖୁଛୁ, ତୁ ହସିଲୁ, ତୋର ପଛପଟରେ ମୁଁ ମଧ୍ୟ ମୃତ୍ୟୁର ଦୂତ ଗୁଡାକୁ ଦେଖୁଛି, କିନ୍ତୁ ମୁଁ କଣ କାହିଁକି ହସୁନି? ଭାବି ଦେଖନ୍ତୁ, ତୁ ହସୁଛୁ କାହିଁକି ନା ତୋର ପ୍ରଭୁ ମାନେ ଇଏ ଅଛି, ଯୌବନ ଅଛି, ଧୀମାନ ବୁଦ୍ଧିମାନ ଜ୍ଞାନବାନ ସବୁ ଯାକ ଏମିତି ଅଛି, ଅହଙ୍କାରରେ ଭରିଛୁ। ତୋର ମୋ ପଛପଟରେ ଥିବା ଯୋଉ ମୃତ୍ୟୁର ଦୂତ ଗୁଡାକୁ ଦେଖି ଚିହ୍ନି ପାରୁଛୁ, ହସୁଛୁ, ଥଟ୍ଟା କରୁଛୁ। କିନ୍ତୁ ତୋ ଚାରିପଟ, ତୋ ପଛପଟରେ ମଧ୍ୟ ମୁଁ ମୃତ୍ୟୁର ଦୂତ ଗୁଡାକୁ ଦେଖୁଛି, କିନ୍ତୁ ମୁଁ କାହିଁକି ତ ହସୁନି? ଏହା କଥା କହିସାରିଲା ପରେ ବୃଦ୍ଧ ଚାଲିଗଲା। କିନ୍ତୁ ଲୋକଟା ଜାଣିଲା ଯେ ମୋର ଯୋଉ ଅହଙ୍କାର ହଉଛି ବୃଥା ବଢିବା। ଯାହା ହଉ, କହିବା ବାହୁଲ୍ୟ, a death bound littleness is not all we are. ଚାରିପଟରେ ମୃତ୍ୟୁର net of death in which by chance we live. Death walks beside us, dim bystander at the body start. କାଲି ସବୁ ଆମେ ଆଲୋଚନା କରିଥିଲେ। ମୃତ୍ୟୁ ଆମ ସାଙ୍ଗେ କଡ଼େ କଡ଼େ ଚାଲିଛି। Death at its last judgment, ବିଭିନ୍ନ ପ୍ରକାର ଶବ୍ଦ ଶ୍ରୀ ଅରବିନ୍ଦ ୟୁଜ୍ କରିଛନ୍ତି। ତେଣୁ ତଥାପି ମଧ୍ୟ ଡରିବା ଉଚିତ ନୁହେଁ। ଅନ୍ତତଃ ଏଠି ଯୋଉମାନେ ବସିଛନ୍ତି ସେମାନେ ଉଚିତ ନୁହେଁ। କାହିଁକି ଉଚିତ ନୁହେଁ? କଣ ଅସୁବିଧା ଅଛି? ସେମାନେ କାହିଁ ଡରିବେ, ଆମେ କାହିଁ ନ ଡରିବୁ? ନା, ସେମାନେ ମୃତ୍ୟୁର ପାଶ ଦ୍ୱାରା ବନ୍ଧି ହେଇଛନ୍ତି, କିନ୍ତୁ ଆମେ ସେମିତି not all we are. ହୁଏତ ସମସ୍ତେ ହେଇଥିବେ, କିନ୍ତୁ ଅନ୍ତତଃ ଏଇଭଳି କେତେ ଜଣ ଆପଣମାନଙ୍କ ଭଳିଆ ବଛା ହେଇଥିବା ସନ୍ତାନ ଯେ ସାବିତ୍ରୀର ସତ୍ତା ଭିତରେ, ସତ୍ୟ ଭିତରେ ରହୁଛନ୍ତି, ସେମାନେ ଏବେ ଏସବୁ ଜିନିଷ ନୁହଁ। ଏଇ ସନ୍ଧ୍ୟାବେଳେ 6:30 ବେଳେ ଜଣେ କେହି ଫୋନ କଲେ, କଣ ନା ମୁଁ ଆପଣଙ୍କୁ ଆଜି ଡାକ୍ତର କିଛି ସମସ୍ୟା ଥିଲା ଭୁବନେଶ୍ୱରର, ମୁଁ ଭାବୁ ଡାକିବି ବୋଲି, ତାପରେ ମୁଁ କିଛି କହିଲେ ମୁଁ ବି ଯାଇପାରିନଥାନ୍ତି। ନା, ଆପଣଙ୍କର ସେ ଯୋଉ ଗତକାଲିର ଯୋଉ ଟକ୍ଟା ଆମେ ଯୋଉଟା ଆଲୋଚନା କରୁଛନ୍ତି, ସେଇଟା ତ ଆମେ ଶୁଣିଲୁ। ଶୁଣି ସାରିଲା ପରେ ମୁଁ ଦେଖିଲି ମୋର ଅଧେ ପ୍ରୋବ୍ଲେମ ସଲ୍ଭ ହେଇଗଲା। ମୁଁ ଯାହା ଯାହା ମୋର ପ୍ରଶ୍ନ ଥିଲା ସେ ଅଟୋମେଟିକାଲି ତାର କଣ କଲା ନା ସଲ୍ଭ ହେଇଗଲା। ମୁଁ ଆଉ ଡାକିବାର କିଛି ଆବଶ୍ୟକତା ଫିଲ୍ କଲି ନାହିଁ। ତାପରେ କହୁଛନ୍ତି ମତେ ଲାଗୁଛି ପ୍ରଥମ ଦିନରୁ ଦେଖିଲା ବେଳ ଠାରୁ ମତେ ଲାଗୁଛି ଆପଣ ଖାଲି ଦେଖୁଛନ୍ତି ସାବିତ୍ରୀ ଆପଣଙ୍କ ଚାରିପଟରେ, ଆଗରେ ପଛରେ ଉପରେ ତଳେ କେବଳ ସାବିତ୍ରୀ ଠିଆ ହେଇଛନ୍ତି ଦୌଡୁଛନ୍ତି, ମୁଁ କେବଳ ତାହା ହିଁ ଦେଖୁଛି। ନାହିଁ, ଏସବୁ ଜିନିଷ ନୁହେଁ, ଆମେ ସାଧାରଣ ଚେତନାରେ ଅଛୁ, ଆମର ଏସବୁ ଜିନିଷ ନାହିଁ କିଛି। ତେଣୁ ଏଇଭଳି ଜିନିଷ ହଉଛି ସତ୍ୟ ଯେ ହୁଏତ ଯୋଉଠି ମା ଆମ ଚାରିପଟରେ ଅଛନ୍ତି, ମା ଆମକୁ ଘେରିକି ରହିଛନ୍ତି, ସିଏ କଣ ଦେଖିଲେ ଆମେ କହିପାରିବା ନାହିଁ, ସେ କଣ ବୁଝିଲେ ଆମେ କହିପାରିବା ନାହିଁ, ତାର ଚିନ୍ତାଧାରା କଣ ଥିଲା ଆମର କହିବା ଦରକାର ନାହିଁ, କିନ୍ତୁ ଅନ୍ତତଃ ଏତିକି ତ ଦେଖୁଛନ୍ତି ମା ଆମ ଚାରିପଟରେ ଘେରିକି ରଖିଛନ୍ତି, ସେତିକି ତ ସେଇ ଜିନିଷ ଆମେ ଦେଖିପାରୁନୁ, ସିଏ ତ ଦେଖୁଛନ୍ତି। ସେଇ କଥା ଗୋଟେ କହେ ମଧ୍ୟ ଆପଣଙ୍କର ମନେ ଥିବ, କେଡି ସେଠନା ଦିନେ ବସିଛନ୍ତି, ଦର୍ଶନ ସରିଯାଉଛି, ଗୋଟେ ଲୋକ ଆସୁଛନ୍ତି, ବ୍ଲେସିଂସ୍ ନେଇକରି ଯାଉଛନ୍ତି, that is what is happening, ନେଇକରି ଯାଉଛନ୍ତି। କେଡି ସେଠନା ହଠାତ୍ କଣ କଲେ, ଦେଖିଲା ବେଳକୁ ଗୋଟେ ବାପଟେ ଗୋଟେ 5 ବର୍ଷର ଛୁଆଟା ଦି ଜଣ ଯାକ ଆସୁଥିଲେ, ବ୍ଲେସିଂ ନେଇକରି ଯିବେ। କେଡି ସେଠନା ବସିଛନ୍ତି, ବ୍ଲେସିଂ ସେ ଟେବୁଲ ଉପରେ ରଖିଦେଇଛନ୍ତି, ହାତକୁ ଦିଅନ୍ତିନି, ସେମାନେ ରଖିଛନ୍ତି। ଏଇ ସମୟ ଛୁଆଟି, ପୁଅଟି ତା ବାପାକୁ ଡାକିଲା, କଣ କଲା, କଣ ଡାକିଲା, ତା ବାପା ନଇଁ ପଡିଲା, କାନ ନେଲା ତା ପୁଅର ମୁହଁ ପାଖକୁ। ସେ କଣ କହିଲା ଜଣା ନାହିଁ, ସେ ଚାଲି ଯାଉଥିଲା। କେଡି ସେଠନା ତାକୁ ଡାକିଲେ, ଟିକେ ଫାଙ୍କା ଥିଲା, କେଡି ସେଠନା ଡାକିଲେ, କହିଲେ ତମ ପୁଅ ତମକୁ କଣ କହିଲା? କହିଲେ ନାଇଁ ନାଇଁ କିଛି ନଥିଲା ଏମିତି ଆଉ। ବହୁତ ବାଧ୍ୟ କଲା ପରେ ରହିଲେ, ମୋ ପୁଅ କହୁଛି ଆପଣଙ୍କୁ ଦେଖି ସାରିଲା ପରେ ଆପଣ ଭଗବାନଙ୍କ ଭଳିଆ ଦେଖାଯାଉଛନ୍ତି। କେଡି ସେଠନା କିଛି କହିଲା, ନୀରବ ରହିଲେ। ତାପରେ ସେ ଚାଲିଗଲେ ବାପ ପୁଅ। ତାଙ୍କ ଲେଖାରେ ଲେଖିଲେ, "If a 5-year child can find a God in me, not vain then in staying in the ashram." ଯଦି 5 ବର୍ଷର ପିଲାଟା ମୋ ଭିତରେ ଭଗବାନଙ୍କୁ ଦେଖିପାରୁଛି, ତାହେଲେ ମୋର ଆଶ୍ରମରେ ରହିବାଟା ବୃଥା ହେଇନି। ବା ଚିନ୍ତା କରି ଦେଖନ୍ତୁ ଜନ୍ମର ସାର୍ଥକ। 5 ବର୍ଷର ଛୁଆଟା ଯଦି ମୋ ଭିତରେ ଭଗବାନଙ୍କୁ ଦେଖିପାରୁଛି, ତାହେଲେ ମୋର ଯୋଉ ଆଶ୍ରମରେ ରହିବାଟା ବୃଥା ଯାଇନି। କେବେ କଳ୍ପନା କରିଛନ୍ତି? ଆମେ ଏମିତି ଭାବିଛନ୍ତି? ତେଣୁ କହୁଛନ୍ତି not all we are. ଆମେ ଜାଣିନୁ, ଆମେ ନିଜ ଭିତରେ କେମିତି ଯାଉନୁ, ଆମେ ଗୋଟେ ସାଧାରଣ ମଣିଷ ଭିତରେ ଖାଉଛୁ ପିଉଛୁ ବୁଲୁଛୁ ଯେମିତି ଚାଲିଛି, କିନ୍ତୁ ସାଧାରଣ ଲୋକ ତ ଦେଖୁଛନ୍ତି ମା ଆମକୁ ଘେରିକି ରହିଛି ନା, ଆମ ଭିତରେ ମା, ବାହାରେ ମା, ଉପରେ ମା, ତା ଆମ ଭିତରେ ମା, ସାବିତ୍ରୀ ଚାରିପଟରେ ଘେରିକି ଆମକୁ ରଖିଛନ୍ତି। ଯଦି ସେ ଯଦି ଦେଖିପାରୁଛନ୍ତି, ତାହେଲେ ଆମ ଜୀବନଟା ବୃଥା କେମିତି ଗଲା? ମୃତ୍ୟୁକୁ ଭୟ କରିବାର ଆମର କଣ ଅଛି? ସାମାନ୍ୟତମ ମଧ୍ୟ ଆମକୁ ଏ ଜିନିଷ ଶୋଭା ପାଇବ। A death bound littleness is not all we are. ଯିଏ ବାହାରେ ଅଛନ୍ତି ତାଙ୍କ ପାଇଁ ସେଟା ଶୋଭା ପାଉଛି। ତାହେଲେ ଡେଥ୍ ବାଉଣ୍ଡ ନୁହେଁ କି ଲିଟିଲନେସ୍ ନୁହେଁ, ସେମାନେ ହୁଏଇ ପାରନ୍ତି, ତାହେଲେ ଆମେ କିଏ ସେ? ସେମାନେ ତ ଡେଥ୍ ବାଉଣ୍ଡ, ମୃତ୍ୟୁ ପାଶବଦ୍ଧ। ଆଉ କଣ ଲିଟିଲନେସ୍ ଯଦି ଆମେ ନୁହେଁ, ତାହେଲେ ଆମେ କିଏ ସେ? ନା ତାର ଉଲ୍ଟା ଗୁଡାକ, ଅପୋଜିଟ ଗୁଡାକ। Immortal our forgotten vastness. Immortal, death bound, ତାର ଅପୋଜିଟ ହଉଛି ଇମୋର୍ଟାଲ, ମୃତ୍ୟୁର ପାଶ ଦ୍ୱାରା ଆବଦ୍ଧ, ମରିବୁ, ଏନି ମୋମେଣ୍ଟରେ ମରିବୁ, କୋଉ ମୁହୂର୍ତ୍ତ କହିପାରିବୁ। ଏଠି ଇମୋର୍ଟାଲ, ସେଠି ଲିଟିଲନେସ୍ କହିଥିଲେ ସେମାନେ।
କିନ୍ତୁ ଆମେ ରହୁଛି ଭାଷ୍ଟନେସ୍ ଅଛି, କିନ୍ତୁ ଭୁଲି ଯାଇଛୁ, ଭୁଲି ଯାଇଛୁ। ହନୁମାନଙ୍କ ଭଳିଆ ଭୁଲି ଯାଇଛୁ, ଆସି ପହଞ୍ଚୁଛୁ। ତେଣୁ ସେ ଜାଣିପାରୁନାହାନ୍ତି ମୋର ଶକ୍ତି କେତେବେଳେ। ରାମ ନାମ ଶୁଣିଲେ କହିଲେ, ଆରେ ହେ, ଏକାଥରେ ଡେଇଁବି, ଯାଇକରି ଲଙ୍କାରେ ପହଞ୍ଚିବି, ସୀତାଙ୍କୁ ଠାବ କରିବି, କାନ୍ଧରେ ବସେଇବି, ନେଇକରି ପଳେଇ ଆସିବି। ଇଏ ସେତୁ ବନ୍ଧର କଣ ଆବଶ୍ୟକତା ଅଛି? ଇମୋର୍ଟାଲ ଆୱାର ଫରଗଟନ ଭାଷ୍ଟନେସ୍, ଭୁଲି ଯାଇଛୁ କୋଉଠି ଅଛି, କଣ କରୁଛି। On our summit shelves await discovery, ଅପେକ୍ଷା କରି ରହିଛି, ଆସ ମତେ ଆବିଷ୍କାର କର। ସେଠି ଯାଇକିରି ପହଞ୍ଚିଲେ କଣ ହବ? ଅନମେଜର୍ଡ, ମାପି ପାରିବେନି, ଅକଳନ୍ତି, ଅମାପ, ବ୍ରେଡ୍ଥ ବିସ୍ତୀର୍ଣ୍ଣତା, ଚଉଡ଼ା, ଡେପ୍ଥ ଗଭୀରତା। Our being are hours of being our hours. କେତେ ଗଭୀର, କେତେ ବିଶାଳ, ଆମକୁ କଳ୍ପନା ବି କରିହେବ ନା, ମାପି ବି ପାରିବେନି। ସେଠି ଯାଇକି ନିଜକୁ ବି କଳ୍ପନା କରିପାରିବେ ନା, ଏତେ ଜିନିଷ ମୋରି ଭିତରେ ଥିଲା, ମୁଁ କାହିଁକି କ୍ଷୁଦ୍ର ହେଇକରି, ଗରିବ ହେଇକରି, ଏମିତି ଅସହାୟ ହେଇକରି ପୃଥିବୀ। ତେଣୁ ଏଇ ହଉଛି ଜୀବନର ସତ୍ୟ। ଏଇ ଜିନିଷ ଶ୍ରୀ ଅରବିନ୍ଦ ଦେଖିବାକୁ ଆସିବ। ଯାହା ହଉ, ଆଜି ଯୋଉ ତିନୋଟି ଲାଇନ ଆମେ ଦେଖୁଛନ୍ତି ଏପିସୋଡ ନମ୍ବର 11ରେ, akin to the ineffable secrecy, akin to the ineffable secrecy, mystic, eternal, in unrealized times, neighbors of heaven are our nature's altitude, are nature's altitude. Neighbors of heaven, ସ୍ୱର୍ଗର ପ୍ରତିବେଶୀ, ପଡୋଶୀ ହେଉଛନ୍ତି କିଏ ସେ ନା ବିଶ୍ୱ ପ୍ରକୃତିର ଶିଖର। ଅଲ୍ଟିଚ୍ୟୁଡ ମାନେ ଶିଖର ଗୁଡାକ। ସେକେଣ୍ଡ ଶ୍ରୀ ଅରବିନ୍ଦ ଲେଖୁଛନ୍ତି କଣ? ସେହି ଯୋଉ ଶିଖର ରାଜି, ନେଚର୍ସ ଅଲ୍ଟିଚ୍ୟୁଡ ବୋଲିକିରି କହୁଛନ୍ତି, ଇନଏଫେବୁଲ ସିକ୍ରେସି, ଅନିର୍ବଚନୀୟ ଗୋପନ ରହସ୍ୟର ସମଗୋତ୍ରୀ, akin to the ineffable secrecy. ସେମାନେ ଆଉ କଣ କହୁଛନ୍ତି? ସେଇ ଯୋଉ ଶିଖର ଗୁଡାକ ମିଷ୍ଟିକ, ରିଅଲ ମିଷ୍ଟିକ, ରହସ୍ୟମୟ, ଅତି ଗୁଢ, ଇଟର୍ନାଲ ଇନ୍ ଅନରିଅଲାଇଜ, ଅସ୍ତିତ୍ୱର ଧାରା ମଧ୍ୟରେ ସେ ହେଉଛନ୍ତି ଅନୁପଲବ୍ଧ, ତାକୁ ଉପଲବ୍ଧି କରିନାହାନ୍ତି ସେଇ ସନାତନ ସ୍ଥିତି। ଏଇଭଳି ଶ୍ରୀ ଅରବିନ୍ଦ ବର୍ଣ୍ଣନା କରୁଛନ୍ତି। ଏଇ ଯୋଉ ବିଶ୍ୱ ପ୍ରକୃତିର ଶିଖର, ସେ ହେଉଛନ୍ତି ସ୍ୱର୍ଗର ପଡୋଶୀ ସଦୃଶ। ସେହି ଯୋଉ ଶିଖର ରାଜି ଗୁଡାକ, ପ୍ରକୃତିର, ବିଶ୍ୱ ପ୍ରକୃତିର ଶିଖର ରାଜି ଗୁଡାକ ଅନିର୍ବଚନୀୟ ଗୋପନ ରହସ୍ୟର ସମଗୋତ୍ରୀ। ସାଧାରଣ ଜିନିଷ ନୁହେଁ। ଆମେ ତ ସେ ଶିଖର କଥା ଆମେ କେବେ ଭାବିନୁ। ଆମର ଶିଖର କଣ ଭାବିଲା ବେଳକୁ ଆମେ ଭାବୁଛୁ ଯେମିତି ଦି ତିନି ତାଲା କୋଠା କରିଦେଲେ, ଚାକିରିଟା କରିଦେଲେ, ଏଇ ହଉଛି ବୋଧେ ଶିଖର। ଅନିର୍ବଚନୀୟ ଗୋପନ ରହସ୍ୟର ସିଏ ହଉଛନ୍ତି ସମଗୋତ୍ରୀ, ଅତି ଗୁହ୍ୟ ଗୂଢ ଏବଂ ମହାକାଳର ଧାରା ମଧ୍ୟରେ ଅନୁପଲବ୍ଧ, ଯେ ଉପଲବ୍ଧ କରାଯାଇନି ଯୋଉ ସନାତନ ସ୍ଥିତି, ସେ ହଉଛନ୍ତି ସେଇ ଶିଖର। ସେଇଆକୁ ପ୍ରାପ୍ତ କରିବା ପାଇଁ କହିଛନ୍ତି। ଏ ଶିଖର ନୁହଁ ଯେ ମୁଁ ଚାକିରିଟି ପାଇଗଲେ, ମୋର ଇଚ୍ଛା ଥିଲା କ୍ଲର୍କଟିଏ ହେବି, ହଉ ହଉ ଗୋଟେ ଲେକ୍ଚରସିପ୍ ମୋର ମିଳିଗଲା, ତେଣୁ ସେତିକି ତାରି ଭିତରେ ମୁଁ ରହିଛି। ସେଇ ସ୍ଥିତିକୁ ନେଇକରି ଆମେ ଗର୍ବ କରିବା ଉଚିତ। ଯାହା ଆମେ ପଢିଲେ ତା ଭିତରକୁ ଟିକେ ଯିବା। ଏଇ ଯୋଉ ପଙ୍କ୍ତି ଆମେ ପଢିଲେ, ପ୍ରକୃତିର ଅସଲ ପରିଚୟ ପ୍ରଦାନ କରାଯାଇଛି। ଅସଲ ବିଶ୍ୱ ପ୍ରକୃତି କଣ, ତାର ପରିଚୟ କଣ, ସେଇ ଜିନିଷ ଆମର ପରିଚୟ ଦିଆଯାଇଛି। ଏହି ପ୍ରକୃତି କେବଳ ବାହ୍ୟ ରୂପାବଳୀ ବା ଯାନ୍ତ୍ରିକ କ୍ରିୟାତ୍ମକତା ମଧ୍ୟରେ ସୀମିତ ହୋଇ ରହିନାହିଁ। ଆମେ ଯାହାକୁ ଦେଖୁଛୁ, ଯେମିତି ବୁଝୁଛୁ ତାହା ନୁହେଁ। କାରଣ ଆମେ ବୁଝିଛୁ, ବିଶ୍ଳେଷଣ କରିଛୁ, ମନକୁ ନେଇକି, ରିଜନକୁ ନେଇକି ଚିନ୍ତା କରିଛୁ, କିନ୍ତୁ ତାହା ପ୍ରକୃତରେ ସେଇଭଳି ନୁହେଁ। ଏହି ଅପରା ପ୍ରକୃତି ଅସଲରେ ପରା ପ୍ରକୃତି ଠାରୁ ଜାତ। ଏଇ ଯୋଉ ଅପରା ପ୍ରକୃତି, ଆଉ ଗୋଟେ ହଉଛି ପରା ପ୍ରକୃତି। ଏ ଅପରା ପ୍ରକୃତିଟା କେମିତି ତିଆରି ହେଲା? ଏଇ ଯୋଉ ଅପରା ପ୍ରକୃତି ବୋଲିକିରି କହୁଛନ୍ତି, ଖରାପ ଯାହାକୁ ଦେଖୁଛନ୍ତି, ସେଟା କୋଉଠୁ ତିଆରି ହେଲା? ସେ ତିଆରି ପ୍ରକୃତି, ତାର ପରଭର୍ସ ରିଫ୍ଲେକ୍ସନ ଏଠି ହେଇକିରି ଆସିକିରି ପହଞ୍ଚିଛି ଏବଂ ଏହାକୁ ସେ ଧାରଣ କରି ରହିଛି। ପରା ପ୍ରକୃତି ହିଁ ଅପରା ପ୍ରକୃତିକି ଧାରଣ କରି ରହିଛି। ତିଆରି ହେଇଛି, ଅପରା ହେଇଛି, ତାର ପରଭର୍ସନ ହେଇଯାଇଛି, କିନ୍ତୁ ସେଇ ଧାରଣ କରି ରହିଛି, ତାରିଠାରୁ ସୃଷ୍ଟି ହେଇଛି। ଆମେ କଳ୍ପନା କରିପାରୁ, ତାକୁ ଆମେ ଭାବି ପାରୁ। ଅନ୍ଧାରଟାକୁ ଦେଖୁଛୁ, କିନ୍ତୁ ଅନ୍ଧାରଟାକୁ ତିଆରି କରିଛି କି? ଆଲୋକ ତିଆରି କରିଛି। ଆଲୋକଟା କେତେବେଳେ ଆସିବ ନା ଅନ୍ଧାର ଚାଲିଗଲା ପରେ ଆସିବ। କାହିଁକି ଆମେ ଆଲୋକ ଅନ୍ଧାର, ଆଲୋକ ଅନ୍ଧାର ଆସୁଛୁ? ଯଦି ଅନ୍ଧାର ଆସୁଛି, ତା ଭିତରକୁ ଆଲୋକଟା ନେଇ ଆସୁନାହାନ୍ତି, ଟାଣିକିରି ପୁରେଇ ଦଉନାହାନ୍ତି। ଯଦି ଅସାମର୍ଥ୍ୟ ଆସୁଛି, ତା ଭିତରକୁ ସାମର୍ଥ୍ୟଟାକୁ ଟାଣି ଆଣୁନାହାନ୍ତି। ଯଦି ପରାଜୟ ଆସୁଛି, ତା ଭିତରକୁ ବିଜୟଟାକୁ ଟାଣି ଆଣୁନାହାନ୍ତି। ଭଗବାନ ତ ଦବା ପାଇଁ ରହିଛନ୍ତି। ସିଧାସଳଖ ଆସି ତୁମ ପାଇଁ ଜଗନ୍ନାଥ ବଳଭଦ୍ର ସାଜିକରି ରଥଯାତ୍ରା କରିବା ପାଇଁ ରାଜି ଅଛନ୍ତି। ଆପଣଙ୍କର ସମସ୍ୟା କୋଉଠି ରହୁଛି? ଅସମ୍ଭବ ନୁହେଁ, ସମ୍ଭବ ମଧ୍ୟ, ଯାଇ ପହଞ୍ଚି ହୁଅନ୍ତା। ଭଗବାନ ଆସିକରି ପହଞ୍ଚିଛନ୍ତି, ଲଢେଇ କରିବା ପାଇଁ ମଧ୍ୟ ପ୍ରସ୍ତୁତ ଅଛନ୍ତି। ପଛପଟରୁ ରହିକରି ସୁଗ୍ରୀବ ସପକ୍ଷରେ ତୀର ମାରିବା ପାଇଁ ମଧ୍ୟ ରାଜି ଅଛନ୍ତି। ପାପ ମୁଣ୍ଡ ବୁଝେ, ଭଗବାନଙ୍କୁ ପାପ ପୁଣ୍ୟ ଛୁଏନି। ତେଣୁ ଆମେ ତାକୁ ଡାକିଦେଲେ ଆମର କ୍ଷତି କଣ ହୁଅନ୍ତା? ଏହାର ଅଜ୍ଞାତ ଶିଖର ସ୍ୱର୍ଗର ପଡୋଶୀ ସଦୃଶ। ଏଇ ଯୋଉ ପ୍ରକୃତି, ଯାହାକୁ ଅପରା ପ୍ରକୃତି ଭାବୁଛୁ, ଆମେ ଖରାପ ବୋଲିକରି ଭାବୁଛୁ, ସିଏ ହଉଛି କଣ? ତାର ଶିଖର ସ୍ୱର୍ଗର ପଡୋଶୀ ସଦୃଶ।
ଶ୍ରୀ ଅରବିନ୍ଦ ଗୀତା ନିବନ୍ଧମାଳାରେ ନିମ୍ନ ପ୍ରକୃତି ଏବଂ ପରା ପ୍ରକୃତିର ଗୋଟେ ଯୋଉ ବର୍ଣ୍ଣନା, ତାକୁ ଟିକେ ଆମେ ଦେଖିବା। ଅପରା ପ୍ରକୃତିର ଅଧପତିତ ଶକ୍ତି ଏବଂ ମୂଲ୍ୟ ବୋଧ ଚୟ ପରା ପ୍ରକୃତିର ନିରଙ୍କୁଶ ଶକ୍ତି ଏବଂ ସମ୍ପଦ ସବୁକୁ ନିଶ୍ଚିହ୍ନ ହୋଇଛନ୍ତି। ତେଣୁ ଆମେ କହିପାରିବା ନାହିଁ ଯେ ସାଧାରଣ ହେୟ, ୟାକୁ କହିପାରିବା ନାହିଁ। ଅପରା ପ୍ରକୃତିର ଅଧପତିତ ଶକ୍ତି ଏବଂ ମୂଲ୍ୟବୋଧ ଚୟ ପରା ପ୍ରକୃତିର ନିରଙ୍କୁଶ ଶକ୍ତି ଏବଂ ସମ୍ପଦ ସମୂହର ରୁ ନିଶ୍ଚିହ୍ନ ହୋଇଛନ୍ତି ଏବଂ ନିଜର ମୂଳ ଉତ୍ସ ଏବଂ ମୂଳ ସତ୍ୟ ତଥା ନିଜର କ୍ରିୟାଶୀଳ ପ୍ରକ୍ରିୟା ଏବଂ ଗତିଧାରାର ମୌଳିକ ବିଧାନ ଇତ୍ୟାଦିର ସନ୍ଧାନ ପାଇବାକୁ ହେଲେ ସେହି ପରା ପ୍ରକୃତିକୁ ଫେରିଯିବାକୁ ପଡ଼ିବ। ଯଦି ଜାଣିବାକୁ ଚାହୁଁ ତ ତାରି ଭିତରକୁ ଫେରିବାକୁ ପଡ଼ିବ, ତାରି ଭିତରକୁ ଆମକୁ ଫେରିବାକୁ ପଡ଼ିବ ଏବଂ ଆମେ ତା ଭିତରକୁ ଆସିବାକୁ ପଡ଼ିବ। ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ ବୁଝାଉଛନ୍ତି, ଚିତ୍ ତାପସ ବା ପରା ପ୍ରକୃତି ଯୋଉ ଯାହାର ଭିତରେ ଆମ ପରମ ଜ୍ଞାନ ହିଁ ଅପରା ପ୍ରକୃତିର ଅନ୍ତର୍ଗତ ବିଶ୍ୱର ବିକାଶ ତଥା ଶକ୍ତି ସକଳର ସାମଞ୍ଜସ୍ୟପୂର୍ଣ୍ଣ କ୍ରିୟାକୁ ନିୟନ୍ତ୍ରିତ କରୁଥାଏ। ସେଇ ସବୁ କରୁଛି, ସେଇ ଉପରେ ଯାହାକୁ ପରାପ୍ରକୃତି ବୋଲି କହୁଛନ୍ତି, ତାର ଚିତ୍ ତାପସ ତଥା ପରାପ୍ରକୃତିର ଯୋଉ ପରମ ପ୍ରଜ୍ଞା, ସେ ଅପରା ପ୍ରକୃତିର ଅନ୍ତର୍ଗତ ଏହି ବିଶ୍ୱର ବିକାଶ ତଥା ଶକ୍ତି ସକଳ କେମିତି ସାମଞ୍ଜସ୍ୟ ଭାବେ କାମ କରିବେ ତାକୁ ସବୁ ନିୟନ୍ତ୍ରିତ କରୁଛି, ସୃଷ୍ଟି କରିଛି ସେଇ, ନିୟନ୍ତ୍ରଣ କରୁଛି ସେଇ, ତାରି ଫେରୁ ଜାତ ହେଇଛନ୍ତି ଏବଂ ସକଳ କ୍ରିୟାଶୀଳ ପ୍ରକ୍ରିୟା ଏବଂ ଗତିଧାରାର ମୌଳିକ ବିଧାନ ସବୁ ଯାକ ସନ୍ଧାନ କରିବାକୁ ହେଲେ କେବଳ ତାରି ଭିତରକୁ ଯିବାକୁ ପଡ଼ିବ। ଏହି ଅଭିବ୍ୟକ୍ତ ବିଶ୍ୱ ପଶ୍ଚାତରେ ଯେଉଁ ସର୍ବୋଚ୍ଚ ଗୋପନ ରହସ୍ୟ କ୍ରିୟାଶୀଳ ଏବଂ ତାହାର ସକଳ ଛନ୍ଦ ସୁଷମାକୁ ଏଠାରେ ସେ କଣ କରୁଛନ୍ତି, କାଳର ଗତିଧାରା ମଧ୍ୟରେ କ୍ରମେ କ୍ରମେ ବିକଶିତ କରାଇବା ପାଇଁ ସର୍ବଦା ଚେଷ୍ଟା ରତ ହୋଇ ରହିଥାଏ। କେମିତି ଏ ପରା ପ୍ରକୃତିଟା ଉପରକୁ ଯିବ, କେମିତି ବଦଳିବ, କେମିତି ଆଲୋକିତ ହବ, କେମିତି କଣ୍ଟ୍ରୋଲ ହବ, ତା ଗତିଧାରା ମଧ୍ୟରେ କେମିତି କଣ ବିକାଶ ଲାଭ ଆସିବ, ଛନ୍ଦ ସୁଷମା ଆସିବ, ରହସ୍ୟ କେମିତି କ୍ରିୟାଶୀଳ ହବ, ସବୁ ଗୁଡାକ ପରାପ୍ରକୃତି କରୁଛି ଉପରେ ଥାଇକି। ଏହି ଲୁକ୍କାୟିତ ଆଧ୍ୟାତ୍ମିକ ବିଧାନ ଏହି ପ୍ରକୃତିର ସମସ୍ତ ବିବର୍ତ୍ତନଗତ ଉଦ୍ଦେଶ୍ୟ ସାଧନ ଦିଗରେ ତାହାକୁ ପରିଚାଳିତ କରୁଛି। ସବୁ ଯାକ କଣ୍ଟ୍ରୋଲ କରୁଛି, ଆମେ ଜାଣିପାରୁନୁ। ସବୁ ଯାକର କଣ୍ଟ୍ରୋଲ ରହୁଛି ସେଇ ପରାପ୍ରକୃତି, କିନ୍ତୁ ଆମେ ଏଠି ରହିକି ତାହାକୁ ଦେଖିପାରୁଛୁ ନା ବୁଝିପାରୁଛୁ। ତେଣୁ ବିଶ୍ୱ ପ୍ରକୃତିର ଶିଖର ସବୁ ସ୍ୱର୍ଗର ସମୀପବର୍ତ୍ତୀ ହୋଇ ରହିଛନ୍ତି ଏବଂ ସେହି ଅନିର୍ବଚନୀୟ ଲୁକ୍କାୟିତ ରହସ୍ୟର ଆପଣା ଅଂଶ ରୂପେ ତିଷ୍ଠି ରହିଛନ୍ତି। ଅନିର୍ବଚନୀୟ ଲୁକ୍କାୟିତ ରହସ୍ୟର ଯୋଉ ଆପଣା ଅଂଶ ରୂପେ ତିଷ୍ଠି ରହିଛନ୍ତି, ତାର ଯୋଉ ଶିଖର, ଆମେ ତଳେ ରହିଛୁ ବୋଲି ଜାଣିପାରୁନୁ, ଅଳ୍ପ କିଛି ଭାବୁଛୁ ବୋଲି ଜାଣିପାରୁନୁ, ତାର ଯୋଉ ଶିଖର ଗୁଡାକ ସ୍ୱର୍ଗର ସମୀପବର୍ତ୍ତୀ। ଅନିର୍ବଚନୀୟ ଲୁକ୍କାୟିତ ରହସ୍ୟ ଆପଣା ଅଂଶ ରୂପେ ତିଷ୍ଠି ରହିଛନ୍ତି। ସେହି ଉଚ୍ଚତା ସବୁ ଅତ୍ୟନ୍ତ ଗୂଢ଼, ତେଣୁ ପ୍ରକୃତିର କ୍ରିୟାଧାରା ମଧ୍ୟକୁ ସାଧାରଣ ଭାବରେ ରହସ୍ୟମୟ, ଜାଣି ହବନି, ବୁଝି ହବନି, କିନ୍ତୁ ଯିଏ ଟିକେ ଡିପଲି ଯିବେ ସେ ସବୁ ଜାଣିପାରିବେ। ଏହି ସବୁ ଚୂଡ଼ା କାଳ ମଧ୍ୟରେ ଉପଲବ୍ଧ ହୋଇନଥିବା ସନାତନ ସ୍ଥିତି ମଧ୍ୟରେ ସମ୍ବନ୍ଧିତ ହୋଇ ରହିଛନ୍ତି। ମୁଁ ଟିକେ ଦୁଇ ଚାରି ଲାଇନ କହିଦେବି, ଟିକେ ପ୍ରୋବ୍ଲେମ ଏପଟେ ଟିକେ ଅଛି, ତେଣୁ ଦୁଇ ଚାରି ଲାଇନ ସାରିବାକୁ ପଡିବ, ଆପଣ ବସି କରିବେ। ତେଣୁ neighbours of heaven are nature's altitude, ଯୋଉ ଯାହାକୁ ଆମେ ପଢିଲୁ, nature is not all ignorance. ଆମେ ଯାହାକୁ ଭାବୁଛୁ ଯୋଉ ବିଶ୍ୱ ପ୍ରକୃତି, ସେ ଇଗ୍ନୋରାନ୍ସ ନୁହେଁ, governed entirely by limitation, incapacity and death. ଯାହାକୁ ଆମେ ଭାବୁଛୁ ଇଏ ଆ ଭିତରେ ସୀମାବଦ୍ଧତା ଅଛି, ଅସାମର୍ଥ୍ୟ ଅଛି, ମୃତ୍ୟୁ ଦ୍ୱାରା ଅନୁବନ୍ଧିତ, ଏସବୁ ଜିନିଷ ନୁହଁ। They may be true in certain extent of path of the her. କିଛି ବାଟ ପ୍ରଥମରେ ଇନିସିଆଲି ଆମେ ଲକ୍ଷ୍ୟ କଲେ ଆମକୁ ସେଇଭଳିଆ ସେ ଅଜ୍ଞାନତା, ଅସମତା, ଅସାମର୍ଥ୍ୟ, ମୃତ୍ୟୁ ଦେଖାଯାଏ, ଦ ଲୋୟର ନେଚର ଜଣାଯାଏ ବିଶ୍ୱ ଯେତେବେଳେ ନିମ୍ନ ପ୍ରକୃତି ଥାଉ। କିନ୍ତୁ ଯେତେବେଳେ ହାୟର ପାର୍ଟକୁ ଯାଉ, ଯେତେବେଳେ ଆମେ ସେଇ ଯୋଉ ବିଶ୍ୱ ପ୍ରକୃତିର ଉପରକୁ ଯେତେବେଳେ ଚାଲିଯାଉ, ଯୋଉ ପରା ପ୍ରକୃତି ବୋଲି କହୁଛନ୍ତି, ସେଠାରେ ଏଇ ଯୋଉ ଏଲିମେଣ୍ଟ ଗୁଡାକର ସ୍ଥିତି ହିଁ ନାହିଁ। ମୃତ୍ୟୁ, ଅସାମର୍ଥ୍ୟ, ସୀମିତତା ଏସବୁର ସ୍ଥାନ ନାହିଁ। ଯୋଉଟା ଥାଏ କୋଉଠି ନା ନିମ୍ନ ପ୍ରକୃତିରେ, ଡିଟରମିନାଣ୍ଟ ସେଠି ଆଉ ନୁହେଁ। This higher nature, ଯୋଉ ଉଚ୍ଚତର ପ୍ରକୃତି ଯୋଉ କହୁଛନ୍ତି, reveals more and more the characteristic of the infinite spirit. ଅସୀମ ସେଇ ଯୋଉ ପ୍ରଜ୍ଞା ବୋଧ ଯୋଉ ଆତ୍ମା, ତାକୁ ସିଏ କଣ କରୁଛନ୍ତି, ତାର ଚରିତ୍ରକୁ ପ୍ରତିପାଦନ କରୁଛନ୍ତି। ଆସେନ୍ସ ଅର୍ ଅଲ୍ଟିଚ୍ୟୁଡ, ଧୀରେ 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 ତାରି ଉପରକୁ ଉତ୍ତୋଳନ ମଧ୍ୟ ଚାଲୁଛନ୍ତି, ଯୋଉଠୁ ଆସିଥିଲୁ ସେଇଠିକି ଯିବା। There on the summits of the breathes strong winds of power. ଯେତେବେଳେ ସେଇ ଶିଖରକୁ ଚାଲିଯିବେ, ସେ କରିବେ, ଅନୁଭୂତି ଆପଣଙ୍କର ହବ winds of power, beholds immensities of knowledge, ଜ୍ଞାନର ପ୍ରଜ୍ଞାର ପ୍ରାଚୁର୍ଯ୍ୟ ଦେଖିବାକୁ ମିଳିବ। And floods the bosom of joy, ଆନନ୍ଦର ସେଇ ବୁକୁ ତାରି ମଧ୍ୟରେ ଆମକୁ ସବୁ କିଛି ପରିଲକ୍ଷିତ ହବ। He is on the threshold of kingdom of God. ସେତିକି ବେଳେ ଅନୁମାନ ହବ ଯେ ଆମେ ପ୍ରକୃତରେ କୋଉଠି ଅଛୁ ନା threshold of the kingdom of the God.
ସେଇଠି ଯାଇକିରି ପହଞ୍ଚୁଛୁ। ବଡ଼ ବାସ୍ତବିକ ଚମତ୍କାର। ତାରି ଭିତରକୁ ଆମେ ଗଲା ବେଳକୁ ଇଏ ବହୁତ ଚମତ୍କାର ବର୍ଣ୍ଣନା। ଆପଣ କିଛି ସମୟ କଣ୍ଟିନ୍ୟୁ କରନ୍ତୁ, ମୁଁ ଟିକେ ଇଏ ଅଛି, ଆପଣ ପଢୁଥାନ୍ତୁ। ଧନ୍ୟବାଦ।